ଜମ୍ମୁ କାଶ୍ମୀରରେ ଭୟଙ୍କର ଦୁର୍ଘଟଣା। ପୁଞ୍ଚ ଅଞ୍ଚଳରେ ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଖାତକୁ ଖସିବା ପରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏକାଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତ ଯବାନମାନଙ୍କୁ ଉଦ୍ଧାର କରିବା ସହିତ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେନା ଗାଡ଼ିରେ 18 ଜଣ ଯବାନ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। 350 ଫୁଟ ଖାତକୁ ଗାଡ଼ି ଖସି ପଡ଼ିବାରୁ 5 ଜଣଙ୍କର ଜୀବନ ଚାଲିଯାଇଛି। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ଦୁର୍ଘଟଣା ନେଇ ଏ ସମ୍ପର୍କରେ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଉ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି ସାଥୀ ଯବାନ। ଏବଂ ଦୁର୍ଘଟଣା ନେଇକି ହ୍ୱାଇଟ୍ ନାଇଟ୍ କର୍ପ୍ସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆହତ ଯବାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। 5 ଯବାନ ଶହୀଦ ହୋଇଛନ୍ତି। ଏକ ଗାଡ଼ି ଖାତକୁ ଖସିବା ପରେ ଏଭଳି ଅଘଟଣର ଖବର ସାମ୍ନାକୁ ଆସୁଛି। ଏ ହେଉଛି ସେଇ ଗାଡ଼ିଟି ଯାହା ଖାତକୁ ଖସି ପଡ଼ିଥିଲା ଏବଂ 350 ଫୁଟ ଖାତକୁ ଖସି ପଡ଼ିଥିଲା। White night corps.